ସ୍ୱାଧୀନତା ବିଷୟରେ ଆମେ ସମସ୍ତେ କଥାବାର୍ତ୍ତା କରୁ, କିନ୍ତୁ ସ୍ୱାଧୀନତା କହିଲେ କ'ଣ ବୁଝୁ? ନିଜ ଇଚ୍ଛାରେ ସବୁ କରିବା ଅଧିକାରକୁ ସ୍ୱାଧୀନତା କୁହାଯାଏ, ନୁହେଁ କି? ଅନେକ ସମୟରେ ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ ପରାଧୀନ କରିଦେଇଥାଏ। ଆମେ ଯଦିଓ ଗର୍ବ କରିପାରୁ ଯେ 73 ବର୍ଷ ଧରି ଆମେ ସ୍ୱାଧୀନତା ପାଇଛୁ, କିନ୍ତୁ ବର୍ତ୍ତମାନର ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ ପରାଧୀନ କଲା ପରି ମନେ ହୁଏ। ବର୍ତ୍ତମାନର କରୋନା ଭୂତାଣୁର ଭୟ ସମସ୍ତଙ୍କୁ ଆତଙ୍କିତ କରିଦେଇଛି। କେଉଁଠାରେ ସଟ୍ଡାଉନ୍ ତ କେଉଁଠାରେ ଲକଡାଉନ୍, କେଉଁ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲାଣି ତ ଆଉ କେଉଁ ଅଞ୍ଚଳରେ ସିଲ୍ ବୋଲି କୁହାଗଲାଣି। ଏହିସବୁ ଅଞ୍ଚଳରେ ଆମେ ଇଚ୍ଛା କଲେ ମଧ୍ୟ ଯିବା ଆସିବା କରିବା ମନା। ଦୋକାନୀ ନିଜ ଇଚ୍ଛାରେ ଦୋକାନ ଖୋଲିପାରିବ ନାହିଁ କି ଗ୍ରାହକ ନିଜ ଇଚ୍ଛାରେ କିଣିବାକୁ ଯାଇପାରିବ ନାହିଁ। ଏହାକୁ କ'ଣ ଆପଣ କହିବେ ସ୍ୱାଧୀନ? କେବଳ ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ ପରାଧୀନ କରିଛି ତାହା ନୁହେଁ, ଆମ ସ୍ୱଭାବ ମଧ୍ୟ ଅନେକ ସମୟରେ ଆମକୁ ପରାଧୀନ କରିଦେଇଥାଏ। ଆମେ ବିଭିନ୍ନ ପ୍ରକାରର ମନ୍ଦ ଅଭ୍ୟାସର ବଶବର୍ତ୍ତୀ ହୋଇ ପରାଧୀନତା ସ୍ୱୀକାର କରିଥାଉ। କିଏ ନିଶାଦ୍ରବ୍ୟର ବଶବର୍ତ୍ତୀ ତ ଆଉ କିଏ ବିଭିନ୍ନ ମନ୍ଦ କାର୍ଯ୍ୟର ବଶବର୍ତ୍ତୀ। ଏହିପରି ବିଭିନ୍ନ ବିଷୟରେ ପରାଧୀନତାର ଶିକାର ହୋଇଥାଉ। ଏହି ସମସ୍ତ ପରାଧୀନତାରୁ ଉଦ୍ଧାର କରିବାକୁ କେବଳ ଜଣେ ଉଦ୍ଧାରକର୍ତ୍ତା ଅଛନ୍ତି। ସେ କହନ୍ତି, ମୋ ନିକଟକୁ ଆସ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଣୁ ପ୍ରଭୁ ଯୀଶୁ ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ।